ବିଶ୍ବ ହିନ୍ଦୁ ପରିଷଦର ୬୦ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଉରକେଲାରେ ବିଶ୍ବ ହିନ୍ଦୁ ପରିଷଦ ତରଫରୁ ଏକ ବିଶାଳ ଶୋଭାଯାତ୍ରା ରେଳବାଇ ଷ୍ଟେସନର ସଙ୍କଟମୋଚନ ମନ୍ଦିରରୁ ବାହାରି ରାଉରକେଲା ମେନ୍ ରୋଡ ଦେଇ ମାହେଶ୍ୱରୀ ଭବନ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ଭାଜପାର ଦଳୀୟ କର୍ମୀ ଓ ସହରର ଶତାଧିକ ଯୁବକ ଓ ଯୁବତୀଙ୍କ ସହିତ ସହରବାସୀମାନେ ମଧ୍ୟ ଯୋଗ ଦେଇଥିଲେ। ବିଶ୍ବ ହିନ୍ଦୁ ପରିଷଦ ସଦସ୍ୟଙ୍କ କହିବା ଅନୁଯାୟୀ, ବାଣ୍ଟି ନ ହୋଇ ଏକତ୍ର ରହିବା। ଆମର ସଂସ୍କୃତି ବାହାର ଦେଶର ନାଗରିକମାନେ ଆପଣାଉଛନ୍ତି, ତେଣୁ ଆମ ସଂସ୍କୃତିକୁ ନେଇ ଆମ୍ଭେମାନେ ଗର୍ବ କରିବା କଥା। ଭବିଷ୍ୟତରେ ବାଂଲାଦେଶରେ ହିନ୍ଦୁମାନଙ୍କ ଅବସ୍ଥା ପରି ନ ହେଉ, ତେଣୁ ହିନ୍ଦୁ ପରିଷଦ ତରଫରୁ ପିଲାମାନଙ୍କ ଅଭିଭାବକମାନଙ୍କୁ ଓ ଯୁବପିଢ଼ିକୁ ସାବଧାନ ରହିବାକୁ ପରାମର୍ଶ ଦେଇଥିଲେ।
ମୋର ନାଁ ଶ୍ରୀ ସମାଜପତି ରାୟ। ମୁଁ ସେକ୍ଟର 2ରେ ରୁହେ। ସେକ୍ଟର 2ରେ ଗୋଟେ ସଂଗଠନ ଅଛି, ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଆୟୋଜନ ସମିତିର ମୁଁ ସେକ୍ରେଟାରୀ। ଆଜି ବିଶ୍ୱ ହିନ୍ଦୁ ପରିଷଦର ୬୦ ବର୍ଷ ପୂର୍ତ୍ତି ଅବସରରେ ଆମେ ସନାତନ, ସାରା ଭାରତବର୍ଷର ସନାତନକୁ ଆମେ ମେସେଜ ଦେଉଛୁ ଯେ ଆମେ ଆଜି ଏ ରାଲିଟା ଯେଉଁ କରୁଛୁ, ଏଇ ସଙ୍କଟମୋଚନ ମନ୍ଦିରରୁ ଆମେ ବାହାରି ଆମେ ଯାଇ ମାହେଶ୍ୱରୀ ଭବନରେ ପହଞ୍ଚିବୁ। ସେଠି ଆମର ସନାତନ ଧର୍ମ ଉପରେ ଅବଗତ କରାଇବୁ। ଯେତେ ଯୁବ ଅଛନ୍ତି, ଛାତ୍ର ଅଛନ୍ତି, ପ୍ରୌଢ଼ ସମସ୍ତେ ଅବଗତ ହେବା ଦରକାର। ହିନ୍ଦୁମାନେ ସଂଗଠିତ ହୋଇ ରହିବାକୁ ପଡ଼ିବ। ହିନ୍ଦୁ ସବୁବେଳେ, ସନାତନ ମାନେ ହେଉଛନ୍ତି ସବୁବେଳେ ଚାହାନ୍ତି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। କେବେ ବଟୋଗେ ତ କଟୋଗେ। ଯେମିତି ଆମର ବାଂଲାଦେଶରେ ଯେମିତି ସଂଗଠିତ ନାହାନ୍ତି, ୩୭%ରୁ 7% ହେଇଯାଇଛନ୍ତି, ସେମିତି ଭାରତବର୍ଷରେ ବର୍ତ୍ତମାନ ସମୟରେ ପ୍ରତ୍ୟେକ ରାଜ୍ୟରେ ହିନ୍ଦୁମାନଙ୍କର ସଂଗଠନ ନାହିଁ। ଆମେ ଜାତି ଆଧାରରେ ବାଣ୍ଟି ହେଇଯାଇଛୁ। ସେଥିପାଇଁ ସନାତନ ମାନଙ୍କର ଏଇ ବିଚାରଧାରା ପାଇଁ ଆମେ ଧୀରେ ଧୀରେ ଆମର ହିନ୍ଦୁମାନଙ୍କୁ ଆମେ ସଂଗଠିତ ହେଇ ଆମେ କୌଣସି ଜାତି ଆଧାରରେ ବାଣ୍ଟି ହେବାକୁ ଚାହୁଁନୁ।
ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।